ମହାମାରୀ କରୋନା ପାଇଁ ବର୍ତ୍ତମାନ ଜନଜୀବନ ସବୁ କ୍ଷେତ୍ରରେ ପ୍ରଭାବିତ ହୋଇପଡ଼ିଛି। ଏଭଳି ସ୍ଥିତିରେ ସରକାର ଜନତାଙ୍କ ହିତ ପାଇଁ ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହି ସମୟରେ ବିଜୁ ଜନତା ଦଳ ବାଲେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀ ପକ୍ଷରୁ ବାଲେଶ୍ୱର ସହରର ବିଭିନ୍ନ ୱାର୍ଡ ତଥା ବସ୍ତି ଅଞ୍ଚଳକୁ ସାନିଟାଇଜ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ଆଜି ବାଲେଶ୍ୱର ନୂଆବଜାର ସ୍ଥିତ ବିଜୁ ଜନତା ଦଳ କାର୍ଯ୍ୟାଳୟ ସମ୍ମୁଖରୁ ଏହି ସାନିଟାଇଜ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ବାଲେଶ୍ୱର ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ। ପ୍ରତ୍ୟେକ ଦିନ ଦୁଇଟି ୱାର୍ଡ ସାନିଟାଇଜ କରିବା ସହ ସମସ୍ତ ବସ୍ତି ଅଞ୍ଚଳରେ ଏହି ସାନିଟାଇଜ କରାଯିବ ବୋଲି ଶ୍ରୀଯୁକ୍ତ ଦାସ କହିଛନ୍ତି।
ବର୍ତ୍ତମାନ ଯେଉଁ କରୋନାର ଯେଉଁ ପରିସ୍ଥିତି ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି, ତେଣୁ ପ୍ରଶାସନ ତରଫରୁ, ସରକାରଙ୍କ ତରଫରୁ ତ ମାସ୍ ସାନିଟାଇଜେସନ୍ ପ୍ରୋଗ୍ରାମ ନିଆହେଇଛି, ସେ କାର୍ଯ୍ୟ ଚାଲିଛି। ଆମେ ବିଜୁ ଜନତା ଦଳର ବାଲେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀର କାର୍ଯ୍ୟକର୍ତ୍ତାମାନେ ଚିନ୍ତା କଲୁ ଯେ ଆମେ ମଧ୍ୟ କିଛି ଏରିଆକୁ ସାନିଟାଇଜ୍ କରିବୁ ମ୍ୟୁନିସିପାଲିଟି ଅଞ୍ଚଳର, ବିଶେଷ କରିକି ଯେଉଁ ଛୋଟ ଛୋଟ ଗଳି ଗୁଡ଼ା ଅଛି, ବସ୍ତି ଅଞ୍ଚଳ ଅଛି, ଯେଉଁଠି କଞ୍ଜେସନ୍ ବହୁତ ବେଶୀ ଅଛି, ସେ ଅଞ୍ଚଳକୁ ଆମେ ନିଜେ ସାନିଟାଇଜ୍ କରିବୁ ମ୍ୟୁନିସିପାଲିଟି ମାନେ ମ୍ୟୁନିସିପାଲିଟି ଏରିଆକୁ। ତେଣୁ ଆଜିଠୁ ଆମେ ଏଇଠୁ ଆମ ଅଫିସ୍ ପାଖରୁ ଆରମ୍ଭ କଲୁ, କାଲିଠାରୁ ଏ ରେଗୁଲାର ଚାଲିବ। ପ୍ରାୟ ସବୁ ୱାର୍ଡ଼ର ସବୁ ବସ୍ତି ଆମେ କଭର କରିବୁ। ଯେତେ ଦିନ ବି ଲାଗିବ ଆମେ ଏଟା କଭର କରିବୁ ଏବଂ ତା ସହିତ ଆମର ଯେଉଁମାନେ ଯିବେ, ସେମାନେ ଲୋକଙ୍କୁ ମଧ୍ୟ ସଚେତନ କରିବେ କେମିତି ଆମେ କରୋନାକୁ ପ୍ରତିରୋଧ କରିପାରିବା ଏବଂ କରୋନାକୁ କେମିତି ଦୂରେଇ ଦେଇପାରିବା।
ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ନଗରପାଳ ଆଲୋକ ସାହୁ, ଜିଲ୍ଲା ଜୀବନବିନ୍ଦୁ ସଂଯୋଜକ ଆଶିଷ ଘୋଷ, ବିଜେଡି ଟାଉନ ସଂଖ୍ୟାଲଘୁ ସେଲ୍ ସଭାପତି ସଲିମ ରାଜା, ମିଡିଆ ସଂଯୋଜକ ଧୀରେନ ନାୟକ, ବିଜେଡି ରାଜ୍ୟ ପରିଷଦ ସଦସ୍ୟା ରଞ୍ଜିତା ମହାପାତ୍ର, ପୂର୍ବତନ ଉପନଗରପାଳ ଶକୁନ୍ତଳା ସିଂ, ପୂର୍ବତନ କାଉନସିଲର ମୁରୁମଣି ନାୟକ, କବିତା ମୁର୍ମୁ, କୌଶଲ୍ୟାମଣି ଦାସ, ଶିବ ସିଂ, କୈଳାସ ଦାସ, ଚନ୍ଦ୍ରଶେଖର ପାତ୍ର, ଚିତ୍ତରଞ୍ଜନ ସାହୁ, ବିଜେଡି ଏସ୍ସି ସେଲ୍ ନେତା ଲକ୍ଷ୍ମଣ ବେହେରା ଏବଂ ବହୁ ବିଜେଡି ନେତା ଉପସ୍ଥିତ ଥିଲେ।
ଆମର ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ବିଭିନ୍ନ କାର୍ଯ୍ୟକ୍ରମ କରୋନା ପାଇଁ ହାତକୁ ନେଇଛନ୍ତି। ପୁରା ସାରା ଓଡ଼ିଶାରେ ଏ କାର୍ଯ୍ୟକ୍ରମ ଚାଲିଛି। ଆଜି ଗୋଟିଏ ୱାର୍ଡ଼ର ଆରମ୍ଭ କରାଯାଇଛି ଏଠି 30 ନମ୍ବର ୱାର୍ଡ଼ର। ପୁରା 31ଟା ଯାକ ୱାର୍ଡ଼ ପୁରା ଏ କାର୍ଯ୍ୟକ୍ରମ ଚାଲୁ ରହିବ। ସେ ଅଞ୍ଚଳର ଯେଉଁମାନେ ପୂର୍ବତନ କାଉନସିଲର ମାନେ ବା ସେଠିକାର କିଛି ଯୁବକ ବନ୍ଧୁମାନଙ୍କୁ ନେଇକି ପୁରା 31ଟା ଯାକ ୱାର୍ଡ଼ ଏ କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ କରାଯାଇଛି। ସାରା ସହର ସାରା କାର୍ଯ୍ୟକ୍ରମ ଚାଲିବ। କିଭଳି ଭାବରେ କରୋନାକୁ ପ୍ରତିରୋଧ କରିପାରିବେ, ସେଥିପାଇଁ ଏ କାର୍ଯ୍ୟକ୍ରମ କରାଯାଉଛି।